ରୋଷେଇ ସମୟରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ପରିବାରର 5 ଜଣ ଗୁରୁତର। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଘସିପୁରା ଥାନା ଟୁକୁଣା ଗାଁର ଜୀବନ ଦାସଙ୍କ ପରିବାରରେ ଡଲିଆ ଦାସ ନାମକ ମହିଳା ରୋଷେଇ କରୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତାକୁ ବଞ୍ଚାଇବାକୁ ଯାଇ 5 ବର୍ଷର ଶିଶୁକନ୍ୟା ସମେତ ଅନ୍ୟ 4 ଜଣ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ତେବେ ସମସ୍ତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ 3 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଜୀବନ ଦାସ ଆଜ୍ଞା। ଘରେ ଆଜ୍ଞା ଗ୍ୟାସ୍ର ରୋଷେଇ ହେଉଥିଲୁ, ଆଉ ଲାଗିଲା ଟାଙ୍କିର ନିଆଁ। ଯେମିତି ଟାଙ୍କିରୁ ଦେଖିଲା ବେଳକୁ ମାଇଁ କାନିର ନାଗଲା ନିଆଁ। ତାପରେ ତାକୁ ଆମେ ଲିଭେଇଲା ବେଳେ ଆମେ 5 ଜଣ ବି ହେଇଛୁ ସେଥିରେ ଖଣ୍ଡିଆ ଖାବରା ହେଇକି ପୋଡ଼ାପୋଡ଼ି ହେଇଯାଇଛି, ପାଦ ଫାଦ ହାତ ଫାତ। ସିରିୟସ୍ ଆଜ୍ଞା 2 ଜଣ ହେଉଛନ୍ତି, ଆଉ ଆମେ ସବୁ 3 ଜଣ ନର୍ମାଲ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।